ଭାରତର ମନ୍ତ୍ରୀ ଓ ନେତାମାନେ ଆମେ ସାଧାରଣତଃ ତାଙ୍କୁ ଭାଷଣ ଦେଉଥିବା ବେଳେ ଦେଖିଥାଉ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ନେତାମାନଙ୍କ ମଧ୍ୟରୁ କିଛି ଜଣ ଗୀତ ଗାଉଛନ୍ତି ଓ ସଙ୍ଗୀତକୁ ଖୁବ୍ ଭଲ ପାଆନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗୀତ ଗାଉଥିବା 8 ଜଣ ପ୍ରସିଦ୍ଧ ଭାରତୀୟ ନେତାଙ୍କ ବିଷୟରେ, ତାଙ୍କର ଜଣାଶୁଣା ଗୀତ ସହିତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆମ ଲିଷ୍ଟର ସର୍ବପ୍ରଥମେ ଆସିବେ ହେମା ମାଳିନୀ। ସେ ଜଣେ ଏମ୍ପି ଥିଲେ। ସେ ପ୍ରସିଦ୍ଧ ଅଭିନେତ୍ରୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୀତ ଓ ଭଜନ ଗାଆନ୍ତି। ସେ ନୃତ୍ୟ ଓ ସଙ୍ଗୀତକୁ ଖୁବ୍ ଭଲ ପାଆନ୍ତି। ଡ୍ରିମ୍ ଗାର୍ଲ ଟାଇଟେଲ୍ ସଙ୍ଗ୍ ସେ ନିଜେ ଗାଇଛନ୍ତି ଓ ଅନ୍ୟାନ୍ୟ ଭଜନ ମଧ୍ୟ ସେ ପରିବେଷଣ କରିଛନ୍ତି। ଆମର ଦ୍ୱିତୀୟ ନମ୍ବର ଲିଷ୍ଟରେ ଆସିବେ ମନୋଜ ତିୱାରୀ, ଯିଏକି ବର୍ତ୍ତମାନର ଜଣେ ଏମ୍ପି ଅଟନ୍ତି। ସେ ଭୋଜପୁରୀ ଫିଲ୍ମ ଓ ଗୀତ ଜଗତର ଜଣେ ସୁପରଷ୍ଟାର। ତାଙ୍କର ଗୀତ ଗାଁଠାରୁ ସହର ପର୍ଯ୍ୟନ୍ତ ଲୋକପ୍ରିୟ। ରିଙ୍କିଆ କେ ପାପା, ଜବ୍ ସେ ଚଢ଼ଲ ବାବା ଜୱାନୀ ଅନେକ ଏମିତି ସୁପର ଡୁପର ହିଟ୍ ଗୀତ ଗାଇ ସୁନାମ ଅର୍ଜନ କରିଛନ୍ତି। ଆମର ତୃତୀୟ ନମ୍ବରରେ ଲିଷ୍ଟ ଆସିବେ ସ୍ମୃତି ଇରାନୀ, ଯିଏକି ବର୍ତ୍ତମାନ ଭାରତର ଜଣେ ୟୁନିୟନ ମିନିଷ୍ଟର ଅଟନ୍ତି। ରାଜନୀତି ସହିତ ସେ ଦେଶଭକ୍ତି ଓ ଭକ୍ତିମୂଳକ ଗୀତ ଗାଇବାକୁ ଭଲ ପାଆନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ଅନେକ ଥର ଗୀତ ଗାଇଛନ୍ତି। ବନ୍ଦେ ମାତରମ୍, ଏ ବତନ ଅନେକ ଗୀତ ଗାଇଛନ୍ତି। ଆମର ଚତୁର୍ଥ ନମ୍ବର ଲିଷ୍ଟରେ ଆସିବେ ବାବୁଲ ସୁପ୍ରିୟୋ, ଯିଏକି ଜଣେ ପୂର୍ବ ୟୁନିୟନ ମିନିଷ୍ଟର ଥିଲେ। ରାଜନୀତିରେ ଆସିବା ପୂର୍ବରୁ ସେ ଜଣେ ପ୍ରସିଦ୍ଧ ବଲିଉଡ଼ ପ୍ଲେବ୍ୟାକ୍ ସିଙ୍ଗର ଥିଲେ। ତାଙ୍କର ଗୀତ ଆଜି ମଧ୍ୟ ଖୁବ୍ ଲୋକପ୍ରିୟ। କୁଛ ତୋ ହୁଆ ହେ, ସୋଚତା ହୁଁ ଉସ୍କା ଦିଲ୍ ଅନେକ ସୁପର ଡୁପର ହିଟ୍ ଗୀତ ଗାଇଛନ୍ତି। ଆମର ପଞ୍ଚମ ଲିଷ୍ଟରେ ଆସିବେ ହଂସରାଜ ହଂସ, ଯିଏକି ପୂର୍ବରୁ ଜଣେ ଏମ୍ପି ଥିଲେ। ସେ ପଞ୍ଜାବୀ ଲୋକଗୀତ ଓ ସୁଫି ସଙ୍ଗୀତର ଜଣେ ବିଶ୍ୱ ପ୍ରସିଦ୍ଧ ଗାୟକ। ତାଙ୍କର ଭକ୍ତି ଗୀତ ଲୋକଙ୍କ ମନକୁ ଛୁଇଁଯାଏ। ଚରଖା, କେସି ତେରି ଖୁଦାଇ ଅନେକ ସୁପର ଡୁପର ହିଟ୍ ଗୀତ ଗାଇଛନ୍ତି। ଆମର ପଞ୍ଚମ ଲିଷ୍ଟରେ ଆସିବେ ରବି କିଷାନ। ସେ ଜଣେ ମଧ୍ୟ ଏମ୍ପି ଅଟନ୍ତି। ସେ ଭୋଜପୁରୀ ଫିଲ୍ମର ପ୍ରସିଦ୍ଧ ଅଭିନେତା ଓ ଗାୟକ। ରାଜନୀତି ସହିତ ସେ ଗୀତ ଜଗତରେ ମଧ୍ୟ ବହୁତ ଜଣାଶୁଣା। ଜରା ଗାନା କେ ଖେତ ମେଁ, ପାଣ୍ଡେ ଜି କା ବେଟା ହୁଁ ଅନେକ ସୁପର ଡୁପର ହିଟ୍ ଗୀତ ଗାଇ ଅନେକ ସୁନାମ ଅର୍ଜନ କରିଛନ୍ତି। ଆମର ସପ୍ତମ ନମ୍ବର ଲିଷ୍ଟରେ ଆସିବେ ପବନ ସିଂ। ସେ ଜଣେ ଲୋକପ୍ରିୟ ଭୋଜପୁରୀ ସିଙ୍ଗର। ସେ ରାଜନୀତି ସହିତ ସମ୍ପୃକ୍ତ, କିନ୍ତୁ ୟୁନିୟନ ମିନିଷ୍ଟର ନୁହନ୍ତି। ତାଙ୍କର ଗୀତ ଯୁବମାନଙ୍କ ମଧ୍ୟରେ ବହୁତ ଲୋକପ୍ରିୟ। ସେ ଅନେକ ସୁପର ଡୁପର ହିଟ୍ ଗୀତ ଗାଇ ସୁନାମ ଅର୍ଜନ କରିଛନ୍ତି। ଆମର ଶେଷ ଲିଷ୍ଟରେ ଆସିବେ ମହେଶ ମଞ୍ଜରେକର, ଯିଏକି ରାଜନୀତି ସହିତ ସମ୍ପୃକ୍ତ ଜଣେ ପ୍ରସିଦ୍ଧ ବ୍ୟକ୍ତି। ସେ ମରାଠୀ ସାଂସ୍କୃତିକ ଓ ଭକ୍ତି ଗୀତ ଗାଇଛନ୍ତି। ସଙ୍ଗୀତ ପ୍ରତି ତାଙ୍କର ଆଗ୍ରହ ଖୁବ୍ ଅଧିକ। ମରାଠୀ ଡିଭୋସନାଲ ଅନେକ ସଙ୍ଗ ଗାଇ ସେ ଅନେକ ସୁନାମ ଅର୍ଜନ କରିଛନ୍ତି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚିତ ଗୋଟିଏ କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ।